Good morning, children. Very good morning to all of you. ଆମେ ଇଂଲିଶ ପଢ଼ିବା ପିଲେ, ଇଂଲିଶ ଗୋଟେ ନୂଆ ଲେସନ୍ ପଢ଼ିବା। ଇଂଲିଶ ଲେସନ୍ ପଢ଼ିବା ପୂର୍ବରୁ ଆମେ ଇଂଲିଶ ଉପରେ ଆମର ଯେଉଁ ଭୟ ଅଛି, ପିଲାମାନଙ୍କର ଗୋଟେ ଇଂଲିଶ ଉପରେ ଭୟ ଅଛି। ମୋଷ୍ଟ ଅଫ୍ the students ଇଂଲିଶରେ ଭଲ କରନ୍ତିନି, ଇଂଲିଶରେ ଭୟ ଅଛି। ଏକ୍ଜାକ୍ଟଲି ଇଂଲିଶକୁ ଏମିତି ଭୟ କରିବାର କୌଣସି କାରଣ ନାହିଁ। ସମସ୍ତେ ପଢ଼ିଲେ, ଯେକୌଣସି କାମ କରିଲେ ଆମେ କରିପାରିବା। Why not English? English ଆମେ କାହିଁକି କରିପାରିବା ନାହିଁ? ଯଦି ଆମେ ଆମ ଓଡ଼ିଆ ଲାଙ୍ଗୁଏଜକୁ, ଆମ ଓଡ଼ିଆ ଭାଷାକୁ ଶିଖିପାରୁଛେ, ଇଂଲିଶକୁ ଆମେ ନିଶ୍ଚିତ ଭାବେ କରିପାରିବା। ତେଣୁ ଆମର ସେଥିପାଇଁ ଦରକାର କ'ଣ? ଆମର ଦରକାର ହେଉଛି ଅଧ୍ୟବସାୟ, ଡିଟର୍ମିନେସନ୍। ମୁଁ ନିଶ୍ଚିତ କରିବି। I can do it, why not? ଯଦି ଅନ୍ୟମାନେ କରୁଛନ୍ତି, ଅନ୍ୟ ପିଲା କରୁଛନ୍ତି, ଆମେ କାହିଁକି ନ କରିପାରିବା? I will do it. ଏଇ ଯେଉଁ ଡିଟର୍ମିନେସନ୍, ଡିସିପ୍ଲିନ୍ ରଖିବା ଲାଗି ପଡ଼ିବ। ଡିସିପ୍ଲିନ୍, ତୁମେ କହିବ ମୁଁ ଥରେ ପଢ଼ିଦେବି, ଦିନେ ପଢ଼ିଦେବି, ଆଉ ତାପରେ ପଢ଼ିବିନି, ମୋର ତ ହେଇଗଲା। ନୋ, ଡିସିପ୍ଲିନ୍ ଗୋଟେ ତୁମର ପଙ୍କ୍ଚୁଆଲିଟି ମେଣ୍ଟେନ୍ କରିବ। ଯେମିତି ଯେଉଁ ଯେଉଁ ସମୟରେ ଯେତିକି ବେଳେ ପଢ଼ିବା କଥା ପଢ଼ିବ, ଯେଉଁ ସମୟରେ ଖେଳିବା କଥା ଖେଳିବ, ସ୍କୁଲକୁ ଯିବ, ଆସିବ, ହୋମୱାର୍କ କରିବ, ପାଠ ପଢ଼ିବ, ଏଭ୍ରିଥିଙ୍ଗ ସବୁ ବାଲାନ୍ସ ଠିକ୍ ରହିବ। ତ ଡିସିପ୍ଲିନ୍ ଗୋଟେ ପ୍ଲାନିଂ କରିକି କଲେ ଆମେ ଯାହା ବି କରିବା ଭଲ କରିପାରିବା। ତାହେଲେ ୱାଇ not English? English କାହିଁକି ଆମେ ନ କରିବା? ମୁଁ କାହିଁକି ଏ କଥା କହୁଛି ନା ପିଲେ, ଇଂଲିଶର ଗୁରୁତ୍ୱ ବହୁତ ଅଛି। ତୁମେ ଯଦି ଇଂଲିଶକୁ ଏବେ ଭଲ ଭାବେ ନ କରିବ, ତାହେଲେ ଇଂଲିଶ ଯଦି ତୁମେ ଭଲ ଭାବେ ଏବେ ନ ଶିଖିବ, ତାହେଲେ ଭବିଷ୍ୟତରେ ତୁମ ପାଇଁ ପ୍ରୋବ୍ଲେମ୍ ହେବ। କାହିଁକି ନା ହାୟର ଷ୍ଟଡ଼ିଜରେ ତୁମର ଇଂଲିଶ ହିଁ ଏକମାତ୍ର ମାଧ୍ୟମ ହେବ ପଢ଼ିବା ଲାଗି। ତୁମେ +2 ପଢ଼ିବ, ତାପରେ କିଏ ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ, କିଏ ସେ ପ୍ରଫେସର ହେବ, ଯାହା ବି ତୁମେ ହୁଅ, ତୁମେ ଯେଉଁ ପାଠ ବି ପଢ଼, English is the medium of your education. ତେଣୁ ଇଂଲିଶ ବ୍ୟତୀତ ତୁମେ ଆଗକୁ କିଛି ପଢ଼ିପାରିବନି। ତେଣୁ ଇଂଲିଶ ଯେତେବେଳେ ଆମର ଏତେ ଦରକାରୀ, ଆମେ ଯଦି ଏବେଠାରୁ କ୍ଲାସ୍ 8ରୁ ଯଦି ଆମେ ଆରମ୍ଭ କରିବା, we can improve our standard. ଆମର ଇଂଲିଶର ଷ୍ଟାଣ୍ଡାର୍ଡ଼କୁ ଆମେ ବଢ଼େଇ ପାରିବା ଆଣ୍ଡ ଅନ୍ୟ ପିଲାମାନେ ଯେମିତି କରୁଛନ୍ତି ଆମେ ବି ସେମିତି କରିପାରିବା। So make it a point, ତୁମେ କେତେଟା ଜିନିଷ ରଖିବ। ଗୋଟେ ଜିନିଷ ହେଉଛି ତୁମେ ଗୋଟେ ତୁମ ଭିତରେ ରଖିବ I can do it. ଏଇ ଯେଉଁ ଜିନିଷ ତୁମର ଯେଉଁ ତୁମ ମନ ଭିତରେ ଧାରଣା, ଯଦି ଅନ୍ୟ କରୁଛି ମୁଁ ବି କରିପାରିବି। କନସିଷ୍ଟେନ୍ସି ମେଣ୍ଟେନ୍ କରିବ, ପଢ଼ିବ, ସବୁଦିନେ ପଢ଼ିବ, ଦିନେ ପଢ଼ିବ ଆଉ ଦିନେ ପଢ଼ିବନି, ଦିନେ କ୍ଲାସ୍କୁ ଯିବ ଆଉ ଦିନେ କ୍ଲାସ୍କୁ ଯିବନି। ପଙ୍କ୍ଚୁଆଲିଟି ମେଣ୍ଟେନ୍ କରିବ, ଯେତେବେଳେ ପଢ଼ିବା କଥା ସକାଳ 6ଟାରୁ ଉଠିବି, ଉଠିବ। There are certain things you have to obey, ମାନିବା ଲାଗି ପଡ଼ିବ, ନହେଲେ କୌଣସି କାମ ହେଇପାରିବନି। ମୁଁ ଇଂଲିଶ କାହିଁ ପାଇଁ ପର୍ଟିକୁଲାରଲି କହୁଛି ଯେ English is the medium of instruction. ତୁମର ଯେଉଁ ଆଗକୁ ପାଠ ପଢ଼ା ହେବ ଇଂଲିଶ ମାଧ୍ୟମରେ ବି ପଢ଼ା ହେବ। ସୋ ଚାଲ ଆମେ ଦେଖିବା କ'ଣ କରିବା। ଇଂଲିଶରେ ଆମେ ମେକ୍ ଇଟ୍ ଏ ପଏଣ୍ଟ, ଇଂଲିଶରେ ତୁମେ ଏଭ୍ରି ୱାନ୍ ଅଫ୍ you, ତୁମେ ସମସ୍ତେ ଇଂଲିଶ, ତମେ ସମସ୍ତେ ମନେ ରଖ ପିଲେ, English is not at all a difficult subject. ଆଦୌ ନୁହେଁ। It is as easy as your Odia language. ତୁମର ଓଡ଼ିଆ ଯେମିତି ଇଂରାଜୀ ବି ସେମିତି। ତେଣୁ ଇଂଲିଶରେ ତୁମର ଗୋଟେ ଏମ୍ ରହୁ, ଇଂଲିଶରେ ତୁମର ଏମ୍ ରହିବ କ'ଣ ପିଲା? ଏମ୍ ରହିବ ଆଟଲିଷ୍ଟ ତୁମେ every one of you 90+ ରଖିବ ସ୍କୋର, 90+ ସ୍କୋର। ତୁମେ କହିବ ସାର୍ ମୁଁ ତ 60 ବି ରଖିପାରୁନି, 90 କେମିତି ରଖିବି? ୟେସ୍, ତୁମେ ରଖିପାରିବ। I am there with you. ମୁଁ ତୁମକୁ ସାହାଯ୍ୟ କରିବି, ମୁଁ ତୁମକୁ ସବୁ ପ୍ରକାର ସାହାଯ୍ୟ କରିବି। ସବୁ ବହି, ସବୁ ବହିର exercise, grammar books, different type of MCQs, question answer ସବୁ ମୁଁ କରେଇ ଚାଲିବି throughout your matriculation. Ninth, eighth ଆଜି ତ ଏବେ ଆରମ୍ଭ ହେଲା, ନାଇନ୍ଥ, ଟେନ୍ଥ ସବୁ ମୁଁ କରିଚାଲିବି till you pass your board exam. ମୁଁ ତୁମ ସହିତ ରହିଥିବି। ତେଣୁ ମୋର ଚେଷ୍ଟା ଏବଂ ତୁମର ଚେଷ୍ଟା ମିଶିଗଲେ you can score 90+ without any doubt. କୌଣସି ସନ୍ଦେହ ଏଥିରେ ନାହିଁ। ତୁମେ you can do it without any hesitation.
ତମେ କରିପାରିବ। କିନ୍ତୁ କଣ୍ଡିସନ୍ କ'ଣ ପିଲେ? ପଙ୍କ୍ଚୁଆଲିଟି, କନସିଷ୍ଟେନ୍ସି, ଡିଟର୍ମିନେସନ୍, ଏଗୁଡ଼ାକ ସବୁ, ଡିସିପ୍ଲିନ୍, ଏଗୁଡ଼ାକ ସବୁ ମାନିବା ଲାଗି ପଡ଼ିବ। ତମେ କହିବ ମୁଁ ପଢ଼ିଦେଲି, ସାର୍ କହିଦେଇଥିଲେ ମୁଁ ପଢ଼ିଦେଲି। ନୋ, ରିପିଟେସନ୍, ରିଭିଜନ୍ ଏଗୁଡ଼ାକ ସବୁ କରିବା ଲାଗି ପଡ଼ିବ। By that way you can improve your standard in any subject, particularly English. ମୁଁ କାହିଁକି କହୁଛି ନା ଇଂଲିଶ ତୁମର ଭବିଷ୍ୟତ ପାଇଁ ଯଥେଷ୍ଟ ଆବଶ୍ୟକ। ତେଣୁ ଇଂଲିଶକୁ ତୁମେ 90+ every one of you ସମସ୍ତେ ରଖିପାରିବ। ତେଣୁ ଫ୍ରମ୍ the beginning class 8ରୁ ମୁଁ ତୁମକୁ କହି ରଖୁଛି, ତୁମେ କରିପାରିବ, you can do it. ହେଲା ପିଲେ, ଆମେ ବର୍ତ୍ତମାନ ଲେସନ୍କୁ ଯିବା। ଲେସନ୍ରେ କ'ଣ ଅଛି ଦେଖିବା ପିଲେ। ଲେସନ୍ରେ କ'ଣ ଅଛି ଆମେ ଦେଖିବା। ଦେଖ, ତୁମର ଲେସନ୍ 1 ଅଛି, ଆମେ ତ ତା ପୂର୍ବରୁ ପଢ଼େଇ ସାରିଛେ ଦି ରିଡିଲ୍ ମାଷ୍ଟର। ଆମେ ଫାଷ୍ଟ ତିନିଟା ଲେସନ୍ ପଢ଼େଇ ସାରିଛେ, ବର୍ତ୍ତମାନ ଦି ରିଡିଲ୍ ମାଷ୍ଟର ଆମେ ପଢ଼େଇବା। What do mean by riddle master? Riddle କ'ଣ ପିଲେ? ରିଡିଲ୍ ଅର୍ଥ ହେଉଛି ଏମିତି କିଛି ଗୋଟେ ଭାଷାରେ କୁହାଯିବ କୌଣସି କଥା ଯାହା ଟିକେ ଦୁର୍ବୋଧ୍ୟ, ଟିକେ ବୁଝିବା ଲାଗି କଷ୍ଟ ହେବ, ତାକୁ ରିଡିଲ୍ କହନ୍ତି। ମାନେ ଆମର ଓଡ଼ିଆରେ ଯାହାକୁ ଢଗ କହନ୍ତି, ରହସ୍ୟମୟ ଭାଷା। ମନେକର ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ମୋର ଆଖି ଅଛି କିନ୍ତୁ ମୁଁ ଦେଖିପାରେ ନାହିଁ। ଏଇ ସାଧାରଣ କଥା ଦେଖ ଗୋଟେ, ତୁମେ ଉତ୍ତର କେମିତି କରିବ? ତୁମକୁ କିଛି ଭାବିବା ଲାଗି ପଡ଼ିବ। ଜଣଙ୍କର ଆଖି ଅଛି but he is not able to see, ଦେଖିବାକୁ ସକ୍ଷମ ନୁହେଁ, ତାହେଲେ ସେଇଟା କ'ଣ? ଏଇଟା ହେଉଛି ଗୋଟେ ରିଡିଲ୍। ଆମେ ତାର ଉତ୍ତର କ'ଣ କରିବା? ଆଖି ଅଛି ଦେଖିପାରୁନେ, ଆମେ ଗୋଟେ ନିଡିଲ୍ ବା ଛୁଞ୍ଚିକି ଆମେ କହିପାରିବା। ନିଡିଲ୍, ଛୁଞ୍ଚି, ଛୁଞ୍ଚିର ଆଖି ଥାଏ ଯେଉଁଥିରେ ଆମେ ସୂତା ଭରନ୍ତି, ସୂତା ପୁରାନ୍ତି, ତାକୁ ନିଡିଲ୍ କୁହାଯାଏ, I mean ଆଖି କୁହାଯାଏ। ତାର ଆଖି ଅଛି, ନିଡିଲ୍ର ଆଖି ଅଛି, but it can not see. ଏଇଟା ହେଉଛି, ଏଇ ଟାଇପ୍ର ହେଉଛି ରିଡିଲ୍। ଦି ରିଡିଲ୍ ମାଷ୍ଟର, ଏଇ ଯେଉଁ ରିଡିଲ୍ ମାଷ୍ଟର, ଯିଏ ରିଡିଲ୍ ଉପରେ ଯିଏ ମାଷ୍ଟର, ଯିଏ ବହୁତ ରିଡିଲ୍ ମାନେ ଡିଫିକଲ୍ଟ ରିଡିଲ୍କୁ ଯିଏ ସଲ୍ଭ କରିପାରେ, ସମାଧାନ କରିପାରେ, ତାକୁ ଆମେ ରିଡିଲ୍ ମାଷ୍ଟର କହିବା। Who is the riddle master? କିଏ ସେ? ସେ ବିଷୟ ଆମେ ଷ୍ଟୋରିରେ ପଢ଼ିବା। ଚାଲ ଆମେ ଦେଖିବା ସୋସିଆଲାଇଜେସନ୍, ପ୍ରି ରିଡ଼ିଂ ସୋସିଆଲାଇଜେସନ୍ କ'ଣ ଅଛି। ଦେଖ, your teacher introduces the lesson in the following way. ତମର ଶିକ୍ଷକ କ'ଣ କରିବେ? ତମକୁ ତମର ଲେସନ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବେ, ତମ ପରିଚିତ କରାଇବେ। ଇଣ୍ଟ୍ରୋଡ୍ୟୁସ୍ ମାନେ ପରିଚିତ କରାଇବେ। Your teacher introduces the lesson in the following way. ଏମିତି ନିମ୍ନ ମାଧ୍ୟମରେ, ଯାହା ଲେଖା ହେଇଛି ତା ମାଧ୍ୟମରେ ତମ ପରିଚିତ କରାଇବେ ଲେସନ୍କୁ। ଦେଖ, do you know what a riddle is? ତମେ ଜାଣ କି ରିଡିଲ୍ କ'ଣ? Here are some riddles, try to solve them. Here are some riddles, କିଛି ରିଡିଲ୍ସ ଦିଆଯାଇଛି, ତମେ ରିଡିଲ୍ କ'ଣ ଜାଣ କି? Do you know what a riddle is? Riddle କ'ଣ ଜାଣ କି? Here are some riddles, ସେଠି କିଛି ରିଡିଲ୍ ଦିଆଯାଇଛି, try to solve them. ଚାଲ ତାକୁ ଆମେ ସମାଧାନ କରିବା। କ'ଣ ଅଛି ରିଡିଲ୍ ଦେଖିବା। ଦେଖ, ମୁଁ ଜଷ୍ଟ କହିଥିଲି who has eyes but can not see. Eyes ଅଛି କିନ୍ତୁ ସେ ଦେଖିପାରେନି। କିଏ ପିଲେ? ଆମେ ତାକୁ ଏଇଟାକୁ କହିବା, ଏଇଟାକୁ ଆମେ ନିଡିଲ୍ ବୋଲି କହିବା। ଆଇ ଅଛି କିନ୍ତୁ ସେ ଦେଖିପାରେ ନାହିଁ, ନିଡିଲ୍, ନିଡିଲ୍, ଛୁଞ୍ଚି, ଛୁଞ୍ଚି ଆମର ଓଡ଼ିଆରେ ଯାହାକୁ କହନ୍ତି। ଆଖି ଅଛି ଦେଖିପାରେ ନାହିଁ। Second riddle, fire up, fire down, inside sleeps a man whose face is black and brown. ତା ଭିତରେ ନିଆଁ ଭରି ହେଇକି ରହିଛି, ତା ଭିତରେ ଗୋଟେ ମଣିଷ ଶୋଇଛି, ତାର ମୁହଁଟି କଳା ଏବଂ ବ୍ରାଉନ୍, ଧୂସର, କଳା ଏବଂ ବ୍ରାଉନ୍। କିଏ ସେ? ସେ ନିଆଁ ଭିତରେ ଅଛି, ଖୋଳ ଭିତରେ ଶୋଇଛି, whose face is black and brown. ଆମେ ଷ୍ଟ୍ରେଟ୍ ଏଇଟାକୁ କହିଦେବା ମ୍ୟାଚ୍ ଷ୍ଟିକ୍। ମ୍ୟାଚ୍ ଷ୍ଟିକ୍ ମାନେ ମ୍ୟାଚ୍ ଷ୍ଟିକ୍ ଅର୍ଥ କ'ଣ ପିଲେ? ଦିଆସିଲି, ଦିଆସିଲି କାଠି। ଦିଆସିଲି କାଠି ଗୋଟେ ଖୋଳ ଭିତରେ ଶୋଇଥାଏ, ତା ଭିତରେ ଫାୟାର ଅଛି, and whose face is black and brown. ତମେ ଦେଖିଥିବ ସେ ଯେଉଁ ବାରୁଦ, କିଏ ବ୍ରାଉନ୍ କଲର୍ ହେଇଥିବ, କିଏ ବି ବ୍ଲାକ୍ କଲର୍ ହେଇଥିବ। ତେଣୁ ଏ ରିଡିଲ୍ର ସଲ୍ଭ କଲେ ଆମେ ମ୍ୟାଚ୍ ଷ୍ଟିକ୍। ଥାର୍ଡ ରିଡିଲ୍କୁ ଆମେ ଯିବା। I am kicked right and left. ମୋତେ ବାଁ ଗୋଡ଼ରେ ମାରନ୍ତି, ଡାହାଣ ପଟକୁ ମାରନ୍ତି। Air is my only food. ମୁଁ ପବନ ଖାଏ। Tell who I am if you are good. ମୋତେ କୁହ ଯଦି ତମେ କହିପାରିବ। If you are good, ତମେ ଯଦି ସକ୍ଷମ ତାହେଲେ କୁହ। ମୋତେ ବାଁ ପଟକୁ କିକ୍ କରାଯାଏ, ଗୋଇଠା ମରାଯାଏ। କିକ୍ ମାନେ ଗୋଇଠା ମାରିବା, ଡାହାଣ ପଟକୁ ଗୋଇଠା ମରାଯାଏ। ମୁଁ ପବନ ଖାଏ।
ମୋତେ କୁହ, ତମେ କିଏ ସେ ତ କହିପାରିବ? ଏଇଟା ଆମେ କହିବା ଫୁଟବଲ। ଫୁଟବଲ ପବନ ଖାଏ, ତାକୁ ଗୋଡ଼ରେ ଏପଟ ସେପଟ ମାରନ୍ତି। ତେଣୁ these are the three riddles. ଗୋଟେ ହେଲା ନିଡିଲ୍, ଗୋଟେ ମ୍ୟାଚ୍ ଷ୍ଟିକ୍, ଗୋଟେ ଫୁଟବଲ। ଏମିତି ରିଡିଲ୍, ଏଇ ରିଡିଲ୍କୁ ଯିଏ ସଲ୍ଭ କରିପାରେ ତାକୁ ଆମେ ରିଡିଲ୍ ମାଷ୍ଟର ବୋଲି କହୁଛେ। ସେଇ ରିଡିଲ୍ ମାଷ୍ଟର କିଏ? Let us go and see riddle master କିଏ। ଆମେ ଦେଖିବା ରିଡିଲ୍ ମାଷ୍ଟର କିଏ। To know more riddles, ଆଉ ଅଧିକା ରିଡିଲ୍ସ ଜାଣିବା ଲାଗି let us read the lesson. ଲେସନ୍କୁ ଚାଲ ପଢ଼ିବା, ସେଥିରେ ଆହୁରି ଅଧିକା ରିଡିଲ୍ ଅଛି। ଦି ରିଡିଲ୍ ମାଷ୍ଟର, ସେ ଲେସନ୍ ନାଁ କ'ଣ? The Riddle Master. The Santals are very good at riddles. ସେଠି ଯେଉଁ ସାନ୍ତାଲ୍ସ କଥା କୁହାଯାଇଛି ପିଲେ, ଆମର ଆଦିବାସୀ କଥା ତମେ ଜାଣିଛ। ଆଦିବାସୀ ମାନେ ଆମର ଟ୍ରାଇବ୍ସ, ଆମର ଟ୍ରାଇବ୍ସ ହେଲା ଆଦିବାସୀ। ଆଦିବାସୀମାନଙ୍କ ଭିତରେ ବିଭିନ୍ନ ରକମର, ଆମର ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, ଖଣ୍ଡାୟତ, ଚଷା, ଏବେ ବିଭିନ୍ନ ପ୍ରକାର ଆମର ଯେମିତି ସବୁ ଜାତି ଅଛି, ତାଙ୍କର ସେମିତି ଆଦିବାସୀମାନଙ୍କର ବିଭିନ୍ନ ରକମର ଅଛି। ସାନ୍ତାଳ ଅଛି, ସାନ୍ତାଳ ମୁଁ ଓଡ଼ିଆରେ ଲେଖିଦେଉଛି, ସାନ୍ତାଳ, କନ୍ଧ, କୋହ୍ଲ, ଏମିତି ବହୁତ ଆହୁରି ବହୁତ ଅଛି। ହେଲା, ସେ ସାନ୍ତାଳ ହେଉଛି ଗୋଟେ ଆଦିବାସୀ ଜାତି। ହେଲା ପିଲେ, The Santals are very good at riddle. ଏ ସାନ୍ତାଳ ଆଦିବାସୀମାନଙ୍କ ମଧ୍ୟରେ ସାନ୍ତାଳ ଜାତିଟା ରିଡିଲ୍ସ ବହୁତ ଭଲ ଭାବେ କହିପାରନ୍ତି। Some of them are very good at making riddles. ତାଙ୍କ ଭିତରୁ କେତେକ, ସମ୍ ଅଫ୍ ଦେମ୍, ସେମାନଙ୍କ ଭିତରୁ କେତେକ ଆର୍ ଭେରି ଗୁଡ୍, ବହୁତ ଭଲ, ଆଟ୍ ମେକିଂ ରିଡିଲ୍ସ, ରିଡିଲ୍ ତିଆରି କରିବାରେ ସେମାନଙ୍କ ଭିତରୁ, ସମ୍ ଅଫ୍ ଦେମ୍, ସେମାନଙ୍କ ଭିତରୁ, ସମ୍ ଅଫ୍ ଦେମ୍, ସେମାନଙ୍କ ଭିତରୁ are very good at making riddles, riddles ତିଆରି କରିବାରେ ବହୁତ ଭଲ ସେମାନେ। Here you will read about one Santal riddle master. Santali ହେଇଥିବ, ରିଡିଲ୍ ମାଷ୍ଟର ହେଇଥିବ। ଦେଖ, ସାନ୍ତାଲ ରିଡିଲ୍ ମାଷ୍ଟର। ଦେଖ, Santal, he is Santal, he is a master. Master of what? ରିଡିଲ୍ର। ଏଇ ଯାକୁ ଢଗ ଆମେ ଯାହାକୁ କହୁଛେ, ସେ ତାର ଜାତି ହେଉଛି ସାନ୍ତାଲ। ସିଏ ସେଇ ମାଷ୍ଟର, କାହାର ମାଷ୍ଟର ନା ରିଡିଲ୍ର ମାଷ୍ଟର। ଆଣ୍ଡ ଆମେ ଚାଲ ତା ବିଷୟରେ ପଢ଼ିବା, ସାନ୍ତାଲ ରିଡିଲ୍ ମାଷ୍ଟର ଏବଂ ତାର ରିଡିଲ୍ ବିଷୟରେ ଚାଲ ଆମେ ପଢ଼ିବା। ହେଲା, ଚାଲ ଆମେ ଲେସନକୁ ସିଧା ପଳେଇବା ପିଲେ। ଟେକ୍ସଟ କ'ଣ ଅଛି ଦେଖ। Read the paragraph 1 and 2 silently and answer the questions that follow. ନୀରବରେ ତମେ ପଢ଼ିବ ଏବଂ ତାକୁ ଆନ୍ସର କରିବ। ଦେଖ, ଆମେ ନୀରବରେ ତ ପଢ଼ିପାରିବାନି, ଆମେ ଯେମିତି ପଢ଼ିବା କଥା ପଢ଼ିବା। ଏଭ୍ରି ଇଭିନିଂ, ଏଭ୍ରି ଇଭିନିଂ ପିଲା ଦେଖ, ଏଭ୍ରି ଇଭିନିଂ ପ୍ରତ୍ୟେକ ସନ୍ଧ୍ୟାରେ, ଏଭ୍ରି ମର୍ଣ୍ଣିଂ ପ୍ରତ୍ୟେକ ସକାଳରେ, ଏଭ୍ରି ଡେ ପ୍ରତିଦିନ, ସେଇଭଳିଆ ଏଭ୍ରି ଇଭିନିଂ ପ୍ରତ୍ୟେକ ସନ୍ଧ୍ୟାରେ children sit round Budhu Hadam. Budhu Hadam ହେଉଛି ଏ ଷ୍ଟୋରିର ନାୟକ, the hero of the story Budhu Hadam. ତା ନାଁ ହେଉଛି Budhu Hadam, hero of the story. ତାକୁ ନେଇକି ଷ୍ଟୋରି ତିଆରି ହେଇଛି। ଚିଲଡ୍ରେନ୍ କ'ଣ କରନ୍ତି ଏଭ୍ରି ଇଭିନିଂରେ, ପ୍ରତ୍ୟେକ ସନ୍ଧ୍ୟାରେ children sit round Budhu Hadam, Budhu Hadam ଚାରିପଟରେ ବସନ୍ତି। ତମର ଦେଖିଥିବ ପିଲେ, କେହି ଯଦି କଥା ଗୋଟେ କହୁଥିବ, ତମର ଜେଜେ ହୁଅନ୍ତୁ କିମ୍ବା ଜେଜେମା ହୁଅନ୍ତୁ, ସେ କଥା କହୁଥିବ, ତମେ ସବୁ ପିଲାମାନେ ଚାରିପଟେ ଘେରିକି ବସ। ସେଇଭଳିଆ ବୁଦ୍ଧୁ ହାଡ଼ାମ ଗୋଟେ ଲୋକ ତାଙ୍କ ସାନ୍ତାଳ ଜାତିରେ, ସିଏ ଯେତେବେଳେ ଗପ କହେ ସନ୍ଧ୍ୟାବେଳେ, ତା ଚାରିପଟେ children sit round Budhu Hadam to listen, ଶୁଣିବାକୁ, to listen to his stories, to his stories, ତା ଗପ ଶୁଣିବା ଲାଗି ବୁଦ୍ଧୁ ହାଡ଼ାମ ଚାରିପଟରେ ପିଲାମାନେ ପ୍ରତି ସନ୍ଧ୍ୟାରେ ବସନ୍ତି। ହେଲା ପିଲେ, ମୁଁ କହି ରଖୁଛି, ଏଇ ଯେଉଁ ଷ୍ଟୋରି ଶେଷରେ ମୁଁ ତୁମର କମ୍ପ୍ରେନ୍ସର ଆନ୍ସର ଏବଂ ଯେଉଁ ଡିଫିକଲ୍ଟ ୱାର୍ଡ଼ର ମିନିଂ ବି ଦେଇଦେଉଛି। ହେଲା, ତୁମେ ଦେଖିବ, ଟେଲିଗ୍ରାମ ଚ୍ୟାନେଲକୁ ଯିବ, ତେଜସ୍ୱୀ ଲେସନର ଟେଲିଗ୍ରାମ ଚ୍ୟାନେଲକୁ ଯିବ, ସେଠି ସବୁ ପାଇଯିବ। Comprehension question answer plus difficult ୱାର୍ଡ଼ର meaning ସବୁ ପାଇଯିବ। His stories. There is no one in the village. ଗାଁରେ ଏମିତିକା କୌଣସି ଲୋକ ନାହାନ୍ତି। There is no one in the village who can tell stories like, ଯିଏକି ଗପ କହିପାରିବ, କାହାପରି ଗପ କହିପାରିବ, ଲାଇକ୍ ବୁଦ୍ଧୁ ହାଡ଼ାମ।
ଗାଁରେ ଏମିତିକା କୌଣସି ଲୋକ ନାହାନ୍ତି who can tell stories like Buddhu Hadam. Buddhu Hadam ପରି କଥା କହିବା, ଏତେ ଭଲ କଥା କହିପାରିବା ଲୋକ ଗାଁରେ କେହି ନାହାନ୍ତି। ବୁଦ୍ଧୁ ହାଡ଼ାମ ପରି ଗାଁରେ ଏମିତି କେହି ଲୋକ ନାହାନ୍ତି ଯେ କି ବୁଦ୍ଧୁ ହାଡ଼ାମ ପରି ଭଲ କଥା କହିପାରିବ। He can tell you about, ସେ ତମକୁ କହିପାରିବ ଗୋଟେ ଷ୍ଟୋରି ନା, Thieves and the Widow Son. The Thieves and the Widow Son, ଚୋରମାନେ ଏବଂ ବିଧବାର ପୁଅ। ଏ ଗୋଟେ ଗପର ନାଁ। ଦି ଥିଭ୍ସ ଚୋରମାନେ, ଆଣ୍ଡ the widow ସନ୍ ମାନେ ବିଧବାର ପୁଅ। ହେଲେ ଥିଭ୍ସ ହେଲା, ଦେଖ ପିଲେ, ମୁଁ ଏଇଟା କ'ଣ ଏଠି ଲେଖିଦେଉଛି ତମକୁ। ଏ ହେଲା ଏକ ବଚନ ଥିଫ୍। ଆମେ ଯଦି ବହୁ ବଚନ କରିଦେବା କ'ଣ ହେଇଯିବ? ଥିଭ୍ସ, ଚୋର ସବୁ। ଥିଫ୍, ୱିଡୋ, ଥିଭ୍ସ, ଏ ଥିଭ୍ସ ମାନେ ଚୋରମାନେ, ଚୋରମାନେ, ୱିଡୋସ୍, ୱିଡର ମାନେ ବିଧବା। ଚୋର ଏବଂ ବିଧବାର ପୁଅ, ସେ ଗୋଟେ ଗପର ନାଁ। ଆଉ ଗୋଟେ Seven Brothers and One Sister, ସାତ ଭାଇ ଏବଂ ଗୋଟିଏ ଭଉଣୀ। ଏଇ ଯେଉଁ ଷ୍ଟୋରିର ନାଁ। He can tell you about, କିଏ ହି? କିଏ ସେ ପିଲେ? ହି ବସିଛି କାହା ପାଇଁ? Buddhu Hadam. Buddhu Hadam can tell you about the thieves and the widow son and seven brothers and one sister. ଏମିତିକା ଗପ ସେ କହିଦେଇପାରେ। And so many other stories also. ଆହୁରି ବି ବହୁତ କଥା କହିପାରେ ସେ। ଏମିତି ଦୁଇଟା ନାଁ ଦିଆଯାଇଛି। He can also tell you story of the, ସେ ମଧ୍ୟ କହିପାରେ, he can also tell you the story of wicked jackal. Wicked ମାନେ ଦୁଷ୍ଟ, ଚତୁର, ଦୁଷ୍ଟ, ଦୁଷ୍ଟ। ୱିକେଡ୍ ଜାକାଲ ମାନେ କୋକି, ମାନେ ଶିଆଳ। ଶିଆଳ ଷ୍ଟୋରି କଥା ବି କହିପାରେ ସେ। କ'ଣ କ'ଣ ଷ୍ଟୋରି କହିପାରିବେ? The Thieves and the Widow Son, Seven Brothers and One Sister, the Wicked Jackal, ଏଇସବୁ story Buddhu Hadam can tell you, ତମକୁ କହିପାରେ। There is no end to his stories. There is no end to his stories. ମାନେ ମାତ୍ର ତିନିଟା ଗପର ନାଁ ଦିଆଯାଇଛି, କିନ୍ତୁ ସେ ବହୁତ ଗପ ଜାଣିଛି। ନୋ ଏଣ୍ଡ ମାନେ ଗପ ଯଦି ଆମେ କହିବା, ଗଣୁଥିବା ଗଣୁଥିବା, ଗପ ସେ କହି ଚାଲିଥିବ। ମାନେ ନମ୍ବର ଅଫ୍ ଷ୍ଟୋରିଜ୍, ବହୁତ ସେ ଗପ ଜାଣିଛି। There is no end to his stories. ତାର ଗପର ସମାପ୍ତି ନାହିଁ। ନୋ ଏଣ୍ଡ, ନୋ ଏଣ୍ଡ ମାନେ ସମାପ୍ତି, ଶେଷ ନାହିଁ, ସମାପ୍ତି, ଶେଷ ନାହିଁ। ଏଇ ଯେଉଁ ଲିଷ୍ଟଟା ହେଲା, ଏ ଲିଷ୍ଟ ଏଟା ପିଲେ ସମାପ୍ତି ଟୁ his storeys, ତାର ଷ୍ଟୋରିର ସମାପ୍ତି ନାହିଁ। କେତେ ରକମ ସେ କହିପାରିବ। Seven Brothers and One Sister, Wicked Jackal and so on and so on. ଏମିତି ଗପି ଚାଲିଥିବ। ତାର ବହୁତ ଗପ ସେ ଶିଖିଛି। He is also very good at riddles. ସେ ମଧ୍ୟ ଭେରି ଗୁଡ୍ ଆଟ୍ ରିଡିଲ୍ସ। ସେ ରିଡିଲ୍ ମଧ୍ୟ କହିପାରିବ। Very good at riddles. Riddles କଥା ମୁଁ ଆଗରୁ କହିଲି। He is also very good at riddles and his stories are also full of riddles. ସେ ଯେତେବେଳେ ଗପ କହେ, ସେ ଗପରେ ମଧ୍ୟ ରିଡିଲ୍ସ ବି ଭରି ହେଇକି ଥାଏ। ଫୁଲ୍ ଅଫ୍ ରିଡିଲ୍ସ। ତା ଗପରେ ରିଡିଲ୍ସ ମଧ୍ୟ ଭରି ହେଇକି ଥାଏ। ସେ ଭେରି ଗୁଡ୍ କେଉଁଥିରେ? ରିଡ୍ ମାନେ ଗୁଡ୍ ଆଟ୍ ରିଡିଲ୍ସ। ରିଡିଲ୍ ଭଲ କରି କହିପାରେ, ଆଉ ଗପ ଯେତେବେଳେ କହେ, ଗପରେ ବି ଭଲ କରି ମାନେ ବହୁତ ରିଡିଲ୍ସ ବି କହେ। There is no riddle which he cannot solve. ଏମିତି କିଛି ଢଗ ନାହିଁ, ଏମିତି କିଛି ରିଡିଲ୍ ନାହିଁ ଯାହାକୁ ସେ ସଲ୍ଭ କରିପାରିବ ନାହିଁ। ସଲ୍ଭ ମାନେ ସମାଧାନ କରିବା ପିଲେ। ସଲ୍ଭ ମାନେ ସମାଧାନ କରିବା। ତମେ ଏମିତି କୌଣସି ରିଡିଲ୍ ନାହିଁ ଯାହାକୁ ସେ ସମାଧାନ କରିପାରିବ ନାହିଁ। ହେଲା ପିଲେ? So everyone calls him the riddle master. ସେଇଥିପାଇଁ, ସୋ ତେଣୁ, ଏଭ୍ରି ୱାନ୍ ସମସ୍ତେ, କଲ୍ସ ହିମ୍ ତାକୁ ଡାକନ୍ତି, ଦି ରିଡିଲ୍ ମାଷ୍ଟର। ତାର ନାଁଟା ରିଡିଲ୍ ମାଷ୍ଟର ହେଇଯାଇଛି। କାହିଁକି ନା ସେ ରିଡିଲ୍, ବହୁତ ରିଡିଲ୍ ଜାଣିଛି, ଗପ ମାଧ୍ୟମରେ ରିଡିଲ୍ କହେ ସବୁ, ଏନି ରିଡିଲ୍କୁ ହି can solve. ସେଇଥିପାଇଁ ଏଭ୍ରି ୱାନ୍ ପ୍ରତ୍ୟେକ, ସମସ୍ତେ ତାକୁ ରିଡିଲ୍ ମାଷ୍ଟର ବୋଲି ଡାକନ୍ତି। ହେଲା? ପିପୁଲ୍ ନିଡ୍ ହିମ୍, ଦରକାର କରନ୍ତି। People need him more during marriages. Marriages ମାନେ ଜାଣିଛ ତ, ବାହାଘର। ମ୍ୟାରେଜେସ୍ ଅର୍ଥ ବାହାଘର। ବାହାଘର ସମୟରେ ତାକୁ ଡାକନ୍ତି ଅଧିକା। ନିଡ୍ ହିମ୍ ବାହାଘର, ନିଡ୍ ମାନେ ଦରକାର କରିବା। ପିପୁଲ୍ ନିଡ୍ ହିମ୍ ଖୋଜନ୍ତି, ଖୋଜନ୍ତି।
ତାକୁ ଦରକାର କରନ୍ତି, ଖୋଜନ୍ତି। ଦେଖ, ତାଙ୍କର ସାନ୍ତାଳ ଜାତି ଭିତରେ ତାଙ୍କର ଗୋଟେ ବାହାଘର ବେଳେ ଗୋଟେ ପ୍ରଥା ଅଛି। ବରପକ୍ଷ କନ୍ୟା ପକ୍ଷ ଭିତରେ ମାନେ ତାଙ୍କର ଗୋଟେ ପ୍ରଥା ଅଛି, ବରପକ୍ଷଙ୍କୁ କିଛି ରିଡିଲ୍ ପଚରାଯିବ। ବରପକ୍ଷଙ୍କୁ କିଛି ରିଡିଲ୍ ପଚରାଯିବ। ଯଦି ବରପକ୍ଷ ରିଡିଲ୍ର ସମାଧାନ କରିଦେଲେ ତାହେଲେ ତ ଭଲ। ଯଦି ସେମାନେ ସମାଧାନ କରି ନପାରନ୍ତି ତାହେଲେ କ'ଣ ହେବ? ସେମାନଙ୍କୁ ଗୋଟେ ଦବା ଲାଗି ପଡ଼ିବ, ଗୋଟେ ଘୁଷୁଡ଼ି, ପିଗ୍, କିମ୍ବା ଗୋଟେ ଛେଳି, ଗୋଟ୍ ଦବା ଲାଗି ପଡ଼ିବ। କାହାକୁ? କନ୍ୟା ପକ୍ଷକୁ ଦବା ଲାଗି ପଡ଼ିବ। ସେଇ କଥା ଲେଖା ହେଇଛି ଦେଖ। People need him more during marriage. ସେଇଥିପାଇଁ ତାକୁ ବାହାଘର ସମୟରେ ବେଶୀ ଖୋଜନ୍ତି। କାହାକୁ? ବୁଡୁ ହାଡ଼ାମକୁ। The bridegroom's party, bridegroom, ମୁଁ ସବୁ ଅର୍ଥ ଗୁଡ଼ାକ ତଳେ ଦେଇଦେଇଛି, ତମେ ଦେଖିବ ପିଲେ, ମାନେ ଟେଲିଗ୍ରାମ ଚ୍ୟାନେଲରେ। ବ୍ରାଇଡ୍ ଗ୍ରୁମ୍ସ ବର। Bridegroom's party has to pay goat or a pig. Bride ମାନେ ବର ପକ୍ଷ ଗୋଟିଏ ଗୋଟ୍, ଛେଳି କିମ୍ବା ଗୋଟେ ଘୁଷୁଡ଼ି, ପିଗ୍, ସେମାନେ ଘୁଷୁଡ଼ିକି ଖାଆନ୍ତି ମାନେ ସାନ୍ତାଳ ମାନେ, ତାଙ୍କୁ ଦବା ଲାଗି ପଡ଼ିବ goat. If they fail to answer the riddle, fail କରନ୍ତି ମାନେ ଅସକ୍ଷମ ହୁଅନ୍ତି, fail to answer the riddle of the bride's party, bride's କନ୍ୟା, ବ୍ରାଇଡ୍ସ ପାର୍ଟି, ଏଠି କନ୍ୟା ପକ୍ଷ, ବ୍ରାଇଡ୍ସ ପାର୍ଟି, କନ୍ୟା ପକ୍ଷ ରିଡିଲ୍ ପଚାରିବେ। ଯଦି ବରପକ୍ଷ ତାକୁ ରିଡିଲ୍ ନ କହିପାରିବେ, ସଲ୍ଭ ନ କରିପାରିବେ, ସେମାନେ ବରପକ୍ଷ ବାଲା କ'ଣ କରିବେ? ଗୋଟିଏ I mean ଗୋଟେ ଛେଳି ନହେଲେ ଗୋଟେ ଘୁଷୁଡ଼ି ତାଙ୍କୁ ଦେବେ, pig or goat. If Budu Hadam is with them, ଯଦି ବୁଡୁ ହାଡ଼ାମ ତାଙ୍କ ସହିତ ଅଛି, if Budu Hadam is with them, ଯଦି ତାଙ୍କ ସହିତ ଅଛି, ଦି ବ୍ରାଇଡ୍ ଗ୍ରୁମ୍ସ ପିପୁଲ, ବରପକ୍ଷର ଲୋକ, ଆର୍ ସେଫ୍, ନିରାପଦ ହେଲା। ବରପକ୍ଷର ଲୋକ ସେମାନେ ନିରାପଦ, ସେମାନଙ୍କର ଆଉ କିଛି ଡରିବାର ନାହିଁ। କାହିଁକି? ବୁଡୁ ହାରାମ ତ ଅଛି। ଯାହା ଆସିବ ସେପଟରୁ କନ୍ୟା ପକ୍ଷରୁ ଯେ ରିଡିଲ୍ ଆସିବ, ବୁଡୁ ହାରାମ ନିଶ୍ଚିତ ଭାବେ ତାକୁ ସଲ୍ଭ କରିଦେବ। ସୋ ଆମ ପକ୍ଷ ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆଉ ସମାଧାନ କିଛି ଅସୁବିଧା ନାହିଁ, ଆମକୁ ଆଉ ଗୋଟ୍ କିମ୍ବା ପିଗ୍ ଦେବା ଲାଗି ପଡ଼ିବ ନାହିଁ। ହେଲା। They need not pay the fine, ସେମାନଙ୍କୁ ଆଉ ଫାଇନ୍ ଦେବା ଲାଗି ପଡ଼ିବ ନାହିଁ। ଦେ ନିଡ୍ not ଦେବା ଲାଗି, they need not pay the fine. ଆଉ ଫାଇନ୍ ଆକାରରେ ଯେଉଁଠି ଗୋଟ୍ କିମ୍ବା ପିଗ୍ ଦେଉଥିଲେ ତାଙ୍କୁ ଆଉ ଫାଇନ୍ ଦେବା ଲାଗି ପଡ଼ିବ ନାହିଁ। ତାପରେ ଯିବା। Budu Hadam's talk is also full of riddles. Budu Hadam ଯେତେବେଳେ କଥାବାର୍ତ୍ତା ବି କରେ, ଟକ୍ସ, ବୁଡୁ ହାରାମ୍ସ ଏକ ଆପୋଷ୍ଟ୍ରଫି ଏସ୍, ବୁଡୁ ହାଡ଼ାମ୍ସ ଟକ୍, ବୁଡୁ ହାଡ଼ାମର କଥାବାର୍ତ୍ତା ଗୁଡ଼ିକ ଫୁଲ୍ ଅଫ୍ ରିଡିଲ୍ସ। ଯେତେବେଳେ କଥାବାର୍ତ୍ତା ବି କରୁଥିବ ସେଥିରେ ବି ରିଡିଲ୍ ଥିବ, ସେଥିରେ ବି ଢଗ ଥିବ। ଡ୍ୟୁରିଂ ହଣ୍ଟିଂ, ସେ ଯେତେବେଳେ ଶିକାର କରେ, ଡ୍ୟୁରିଂ ହଣ୍ଟିଂ, ଆଦିବାସୀ ଲୋକମାନେ ଶିକାର କରନ୍ତି ଧନୁତୀରରେ। ଡ୍ୟୁରିଂ ହଣ୍ଟିଂ, ଶିକାର ସମୟରେ, ହଣ୍ଟିଂ ମାନେ ଶିକାର ପିଲେ, ଡ୍ୟୁରିଂ ହଣ୍ଟିଂ ଶିକାର, ଶିକାର ସମୟରେ, during hunting he will never call a leopard a leopard. ସେ ଯଦି ଗୋଟେ ଚିତାବାଘକୁ ଦେଖିବ, ସେ ହଣ୍ଟିଂ ସମୟରେ ଜଙ୍ଗଲକୁ ଭିତରକୁ ଯାଇଛି, ଗୋଟେ ଚିତାବାଘ ଚାଲି ଆସିଲା, ସେ ଚିତାବାଘକୁ ସେ ଚିତାବାଘ ବୋଲି କହିବ ନାହିଁ। ତା ମନରେ ଗୋଟେ ଧାରଣା ଅଛି ଯେ ତାଙ୍କର ସାନ୍ତାଳ ଜାତି ଭିତରେ ଗୋଟେ ଧାରଣା ଅଛି, ଆମେ ଚିତାବାଘକୁ ଯଦି ଚିତାବାଘ ନାଁରେ ଡାକିଦେବା ତାହେଲେ ସେ ଜାଣିପାରିବ ଯେ ମଣିଷ ଅଛନ୍ତି, ସେ ଆସିବ, ଆମକୁ ଆକ୍ରମଣ କରିବ ଏବଂ ମାରିକି ଖାଇଦେବ। ତେଣୁ ଚିତାବାଘକୁ ଚିତାବାଘ ବୋଲି ନାଁ ବୋଲି ଡାକିବା ନାହିଁ। He will never call a leopard a leopard. ଗୋଟେ ଲେଓପାର୍ଡକୁ, ଚିତାବାଘକୁ ଚିତାବାଘ ବୋଲି କେବେ ଡାକିବ ନାହିଁ। ନେଭର କଲ୍, କେବେ ବି ଡାକିବ ନାହିଁ। Never call a leopard a leopard. ଗୋଟେ ଲେଓପାର୍ଡ ହେଲା ଚିତାବାଘ ପିଲେ, ଲେଓପାର୍ଡ ହେଲା ଚିତାବାଘ। ଚିତାବାଘକୁ ଚିତାବାଘ ବୋଲି ସିଏ ଡାକିବ ନାହିଁ। If you call a leopard by name, he says, ସେ କହେ, କିଏ? ବୁଡୁ ହାଡ଼ାମ କହେ, ଯଦି if you call a leopard by name, ଯଦି ତା ନାଁ ଧରିକି ତମେ ଡାକିଦେଲ, ଚିତାବାଘ ବୋଲି ତାକୁ ଡାକିଦେଲ, if you call a leopard by name, he says, କିଏ? ବୁଡୁ ହାଡ଼ାମ କହିଲା, he will know and kill you. ସେଇ ଚିତାବାଘ ଜାଣିପାରିବ ଯେ ମଣିଷ ଏଠି ଅଛନ୍ତି, ସେ ଜାଣିପାରିବ ଆଣ୍ଡ ମାରିଦେବ, କିଲ୍ ୟୁ, ତମକୁ ମାରିଦେବ। So he calls it a wild cat. ସେ ଚିତାବାଘକୁ ଲେଓପାର୍ଡ ବୋଲି ନ ଡାକିକି, ଚିତାବାଘ ବୋଲି ନ ଡାକିକି କ'ଣ ଡାକେ? ଏ ୱାଇଲ୍ଡ କ୍ୟାଟ୍, ଜଙ୍ଗଲୀ ବିରାଡ଼ି, କିମ୍ବା ଅର୍ ଏ ହର୍ନଲେସ୍ ବୁଲକ୍, ନହେଲେ ହର୍ନଲେସ୍ ଶିଙ୍ଗ ନଥିବା, ହର୍ନଲେସ୍ ଶିଙ୍ଗ ନଥିବା, ଶିଙ୍ଗ ନଥିବା ବଳଦ। ଏଇଟା ହେଲା ବୁଲକ୍, ହେଲା ବଳଦ। ସେ ଚିତାବାଘକୁ ଚିତାବାଘ ବୋଲି ନ ଡାକି କ'ଣ ବୋଲି ଡାକେ? ଏ ୱାଇଲ୍ଡ କ୍ୟାଟ୍, ଜଙ୍ଗଲୀ ବିରାଡ଼ି। ୱାଇଲ୍ଡ ମାନେ ଜଙ୍ଗଲୀ। ଏ ଅର୍ଥ ଗୁଡ଼ିକ ପିଲେ ମୁଁ ସବୁ ତମକୁ ଦେଇଦେଇଛି। Wild cat or a hornless bullock, ଗୋଟେ ଜଙ୍ଗଲୀ ବିରାଡ଼ି ନହେଲେ ଶିଙ୍ଗବିହୀନ ବଳଦ ବୋଲି ସେ ଡାକେ। ତାର ଗୋଟେ ଧାରଣା, ଯଦି ଆମେ ଲେଓପାର୍ଡକୁ ଲେଓପାର୍ଡ ବୋଲିକି ଡାକିଦେବା, ସେ ଜାଣିପାରିବ ଏବଂ ଆସିକି ଆମକୁ ମାରି ଖାଇଦେବ। ତେଣୁ ସେ ଲେଓପାର୍ଡକୁ କ'ଣ ଡାକେ? ଜଙ୍ଗଲୀ ବିରାଡ଼ି ନହେଲେ ଶିଙ୍ଗବିହୀନ ବୁଲକ ବଳଦ। ସିମିଲାରଲି, ସେହିଭଳି, ସିମିଲାରଲି ସେହିଭଳି, ଏସବୁ ଅର୍ଥ ମୁଁ ଲେଖିଦେଇଛି ପିଲେ। ସେହିଭଳି he calls a bear a hairy caterpillar. He calls a bear, bear ମାନେ ଭାଲୁ, ଭାଲୁକୁ କ'ଣ ଡାକେ? ଭାଲୁକୁ ଡାକେ ହେୟାରି, ହେୟାରି ମାନେ ରୁମ ଥିବା, ରୁମ ଥିବା, ହେୟାରି, ହେୟାର ଯାହାର ଥାଏ ତାକୁ ହେୟାରି କହନ୍ତି। କାଟରପିଲାର, କାଟରପିଲାର ହେଲା ଆମର କ'ଣ ପିଲେ? ସାଁବାଳୁଆ। ସେହିପରି ବିୟରକୁ ଯଦି ସେ ବିୟର ଡାକିଦେବ, ବିୟର ଆସିକି ତାକୁ ମାରିଦେବ। ତେଣୁ ସେ କ'ଣ କରେ? ବିୟରକୁ କ'ଣ ଡାକେ ନା ହେୟାରି କାଟରପିଲାର, ରୁମ ଥିବା ସାଁବାଳୁଆ, hairy caterpillar. He doesn't want to hurt anyone. He doesn't want to hurt anyone. ସେ ଚାହେଁ ନାହିଁ ଟୁ ହର୍ଟ ଏନିୱାନ୍, ଆଘାତ, ଆଘାତ ଦେବା, ଆଘାତ, ସେ କାହାକୁ ଆଘାତ ଦେବା ଲାଗି ଚାହେଁ ନାହିଁ। ଡଜଣ୍ଟ ୱାଣ୍ଟ, ଚାହେଁ ନାହିଁ, କ'ଣ ଚାହେଁ ନାହିଁ? ଟୁ ହର୍ଟ ଏନିୱାନ୍, କାହାକୁ ଆଘାତ କରିବା ଲାଗି। When he find someone, ଯେତେବେଳେ ଦେଖ ପୁଣି riddle, when someone, he find someone, ସେ ଦେଖିଲା ସମୱାନ୍ କେହି ଜଣେ ଲୁଜିଂ his teeth, ଦାନ୍ତ ତାର ଝଡ଼ି ଯାଉଛି, ଛୋଟ ପିଲାଙ୍କର ଦାନ୍ତ ଝଡ଼ୁ କିମ୍ବା ବୟସ ଲୋକଙ୍କର ଦାନ୍ତ ଝଡ଼ୁ, ଲୁଜିଂ his teeth, ଦାନ୍ତ ତାର, ଦେଖ ପିଲେ ଆମେ ଯଦି ଲେଖିବା, ଏଠି ଲେଖିବା ଟୁଥ୍, ଏ ସବୁ ଗୁଡ଼ାକ ମୁଁ ତୁମକୁ କରେଇବି ପିଲେ, ଗ୍ରାମାର ବି ପଢ଼େଇବି, ସବୁ ପଢ଼େଇବି। ଟୁଥ୍ ହେଲା ସିଙ୍ଗୁଲାର ଏକ ବଚନ, ଟିଥ୍ ହେଲା ବହୁ ବଚନ। କେହି ଯଦି ତାର ଦାନ୍ତ ପଡ଼ିଗଲା, ତାର ଲୁଜିଂ his teeth, ଦାନ୍ତ ଯଦି କାହାର ପଡ଼ିଗଲା, he will ସେ, ସେ କହିବ your white stone, ଧଳା ପଥର, your white stone, stone ମାନେ ପଥର, your white stone, white ମାନେ ତ ଧଳା ଜାଣ, ହ୍ୱାଇଟ୍ ଷ୍ଟୋନ୍ ଆର୍ ଫଲିଂ, ତମର ଧଳା ପଥର ପଡ଼ିଯାଉଛି। ସେ ଦାନ୍ତ ପଡ଼ିଗଲା ଯାହାର, ସେ କହିବ ଦାନ୍ତ ପଡ଼ିଗଲା ବୋଲି ନ କହିକି ତାକୁ କ'ଣ କହିବ? ତମର ଧଳା ପଥର ପଡ଼ିଗଲା ବୋଲି କହିବ। ଦେଖ, when he find someone losing his teeth, ସେ ଯେତେବେଳେ ଦେଖିବ କେହି ଜଣେ କାହାର ଜଣେ ଦାନ୍ତ ପଡ଼ିଯାଉଛି, he will say, ସେ କହିବ your white stones are falling, ତୋର ଧଳା ପଥର ଖସି ପଡ଼ୁଛି। When someone is dead, ଯଦି କେହି ଜଣେ ମରିଯାଏ, when someone is dead, he say, ସେ କ'ଣ କହିବ? He has gone, ସେ ଯାଇଛି, ମୃତ ଲୋକଟି ଯାଇଛି କୋଉଠିକି ନା ଟୁ ହାର୍ଡ ଦି ଆଲିଗେଟର, ଏକାଠି କରିବା ଲାଗି। ହାର୍ଡ ମାନେ ଦଳ ପିଲା, ଏଠି ଟୁ ହାର୍ଡ, ଏଠି ଭର୍ବ ଆକାରରେ ବ୍ୟବହାର ହେଇଛି, ଏକାଠି କରିବା ଲାଗି ଆଲିଗେଟର। ଆଲିଗେଟର କ'ଣ ପିଲେ ଆମର ଆମେ ଜାଣିଛେ ଛାଙ୍କୁଚ, ଏଇ ଯେଉଁ କୁମ୍ଭୀରର ଛୋଟ ଇଏକୁ ଶାଙ୍କୁଚ, କୁମ୍ଭୀରର ଛୋଟ ପ୍ରଜାତିକି ଆମେ ଶାଙ୍କୁଚ ବୋଲି କହନ୍ତି, ସେଟା ଆଲିଗେଟର। ଆଲିଗେଟର ତମେ କୁମ୍ଭୀର ବି କହିଲେ, କୁମ୍ଭୀରର ଆକ୍ଚୁଆଲି ହେଉଛି କ୍ରକୋଡାଇଲ୍, ଆଲିଗେଟର ହେଉଛି କୁମ୍ଭୀର ଠାରୁ ସାନ, ଶାଙ୍କୁଚ ଆମେ କହିପାରିବା, ଘଡ଼ିଆଳ କହିପାରିବା, ଏମିତି ସବୁ ମଗର, ଶାଙ୍କୁଚ ଏକ ମଗର, ଏଟା ମଗର ବୋଲି କହିବା, ମଗର ମାଛ, ମଗର ହେଲା। When someone is dead, ଯଦି କେହି ସେ ମରିଗଲା, ସେ କ'ଣ କହେ? He has gone to herd the alligator, ସେ ଯାଇଛି କ'ଣ କରିବା ଲାଗି ନା ମଗରମାନଙ୍କୁ ଏକାଠି କରିବା ଲାଗି ଗଲା। ମରିଗଲା ତ ମରିଗଲା, କିନ୍ତୁ ଇଏ କହିବେ ଲୋକମାନେ କହିବେ, ସିଏ ସାନ୍ତାଲ ଜାତିର ଲୋକମାନେ କହିବେ, ବୁଢୁ ହାଡ଼ାମ ବି କହିବ, କ'ଣ କହିବ? He has gone to herd the alligator. ସିଏ ମଗର ମାଛମାନଙ୍କୁ ଏକାଠି କରିବା ଲାଗି ଯାଇଛି। ହେଲା ପିଲେ, ଆମର ଏଇଟା ଥିଲା SCP 1ର ଟେକ୍ସଟ। SCP 1ର କମ୍ପ୍ରେହେନ୍ସନ୍ ଆଣ୍ଡ SCP 1ର ଯେଉଁ ଡିଫିକଲ୍ଟ ୱାର୍ଡ଼ସ୍ ଆମେ ନେକ୍ସଟ କ୍ଲାସ୍ରେ ସବୁ ଆଲୋଚନା କରିବା। ମୁଁ ତ ଡିଫିକଲ୍ଟ ୱାର୍ଡ଼ସ୍ ତ ସବୁ ଲେଖିଦେଲି ପିଲେ, ଆମେ ନେକ୍ସଟ କ୍ଲାସ୍ରେ ଡିଫିକଲ୍ଟ ୱାର୍ଡ଼ ସହିତ କମ୍ପ୍ରେହେନ୍ସନ୍ ଆମେ ସବୁ କରିବା। ହେଲା ପିଲେ, ମୁଁ ଭାବୁଛି ତୁମେ ଏଟାକୁ ଭଲ କରି ବୁଝିଥିବ। ଯଦି ତୁମର କାହାର ସନ୍ଦେହ ରହେ ପିଲେ, ପଢ଼ିଲା ମାଧ୍ୟମରେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ତୁମକୁ କ୍ଲାରିଫାଏ କରିଦେବି। କୌଣସି କଥା କିଛି ମନରେ କିଛି କୌଣସି କଥା ବିଚାର ନ କରିକି ତୁମେ ଲେଖିଲେ ମୁଁ ତୁମକୁ କ୍ଲାରିଫାଏ କରିଦେବି। ହେଲା, ଆଉ ଯେଉଁ କଥା କହିଲି, ଇଂଲିଶକୁ କେବେ ବି ପିଲେ ଭୟ କରିବ ନାହିଁ। I am there with you. ମୁଁ ତୁମକୁ class 8, 9, 10 English, non detail studies, main English, grammar, MCQ, ତା ସହିତ test paper question answers, model question answers, everything ଯାହା ସବୁ ତୁମର ମୁଁ ନିଜେ ନିଜେ ସବୁ ବିଭିନ୍ନ ଏକ୍ଜାମରୁ, ତା ସହିତ ମୁଁ ତୁମକୁ CBSE ଏବଂ ICSE ଯେଉଁ କୋର୍ସ ଅଛି ଇଂରାଜୀ ମାଧ୍ୟମ ସ୍କୁଲର ଇଂରାଜୀ, ତାକୁ ବି ତୁମକୁ ପଢ଼େଇବି। ସୋ that ତୁମେ କ'ଣ କରିବ, ନେକ୍ସଟ କ୍ଲାସ୍କୁ ତୁମକୁ ଆଉ ଅସୁବିଧା ହେବନି। ହେଲା, as long as I am here with you, ତୁମ ସହିତ ଯେତେ ଯାଏ ମୁଁ ଅଛି ପିଲେ, ଇଂଲିଶକୁ ଆଦୌ ଭୟ କରିବ ନାହିଁ। We all, ମୁଁ କିଛି ଦେବି, ତମେ କିଛି ଦେବ, ମୁଁ ଦେଉଥିବି, ତମେ ପଢ଼ିବ ନାହିଁ, ତା ଦ୍ୱାରା କିଛି ଲାଭ ହେବ ନାହିଁ। ତେଣୁ ବୋଥ୍ ଅଫ୍ ଅସ୍, ତମେ ଏବଂ ମୁଁ ଦୁଇ ଜଣ ମିଶିଗଲା ପରେ ଇଂଲିଶ ତମମାନଙ୍କ ପାଇଁ ବହୁତ ସହଜ ହେଇଯିବ। It will be very very easier and 90+ score କରିବା it is not at all difficult. ଆଦୌ କଷ୍ଟ ନୁହେଁ। ଏଭ୍ରି ୱାନ୍ ଅଫ୍ you, କେହି ବି ଭୟ କରିବ ନାହିଁ। Every one of you 90, 91, 92, 99 ବି 100 ବି ତୁମେ ରଖିଦେଇପାରିବ। ହେଲା, କିନ୍ତୁ 90+ ତୁମର ଏମ୍ ସବୁବେଳେ ରହିବ ଯେ I will score 90+ in English. ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.